ବ୍ରହ୍ମପୁର ଜାତୀୟ ସ୍ତରର ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ ଚମକିଲେ ବ୍ରହ୍ମପୁର ଟାଇକୋଣ୍ଡୋ ପ୍ରତିଯୋଗୀ। ଦିଲ୍ଲୀରେ ଆୟୋଜିତ ଡିଏଭି ଜାତୀୟ ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ଗଞ୍ଜାମ ଜିଲ୍ଲା ଟାଇକୋଣ୍ଡୋ ସଂଘର ଛଅ ଜଣ ଖେଳାଳି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଶନିବାର କୃତି ଖେଳାଳି ବ୍ରହ୍ମପୁର ଫେରିଥିବା ବେଳେ ସଂଘ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଦିଆଯାଇଛି। ଚାମ୍ପିଅନସିପ୍ରେ ସଂଘର ଚାରି ଖେଳାଳି ପଦକ ହାସଲ କରିଛନ୍ତି। ଏଥିରେ କୃତିକା ଦଳାଇ ସୁବର୍ଣ୍ଣ ପଦକ, ସଞ୍ଜୀବନ ସାମନ୍ତରାୟ ରୌପ୍ୟ ପଦକ, ଅଦିତି ନାୟକ ରୌପ୍ୟ ପଦକ, ଅଲିସା ସବତ ବ୍ରୋଞ୍ଜ ପଦକ ଜିତିଛନ୍ତି। ଶନିବାର ଦିଲ୍ଲୀରୁ ବ୍ରହ୍ମପୁର ଫେରୁଥିବା ବେଳେ ସଂଘ ପକ୍ଷରୁ ତାଇକୋଣ୍ଡୋ ସଂଘର ସଚିବ ଇଞ୍ଜିନିୟର ସତ୍ୟନାରାୟଣ ତ୍ରିପାଠୀ ଖେଳାଳିମାନଙ୍କୁ ସ୍ୱାଗତ କରିବା ସହ ତାଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏହି ସଫଳତା ବ୍ରହ୍ମପୁରର ଖେଳ ମାନଚିତ୍ରରେ ନୂଆ ଅଧ୍ୟାୟ କରିବ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ସଂଘର ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଖେଳାଳିମାନଙ୍କ ସଫଳତାକୁ ପ୍ରଶଂସା କରିଥିଲେ।
ମୋ ନାଁ କୃତିକା ଦଲାଇ। ମୁଁ ପାର୍ଟିସିପେଟ୍ କରିଥିଲି ଟାଇକଣ୍ଡୋରେ ଆଉ ମୁଁ ଦିଲ୍ଲୀ ଯାଇଥିଲି ଖେଳିବାକୁ। ମୋର ପାଞ୍ଚଟା ରାଉଣ୍ଡ ହେଲା, ତାହିଁରେ ମୁଁ ଆଚିଭ୍ କଲି ଗୋଲ୍ଡ ଆଉ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଥ୍ୟାଙ୍କଫୁଲ୍ ଜଣାଇବାକୁ ଚାହୁଁଛି ମୋ ପ୍ୟାରେଣ୍ଟସ୍ ଆଉ ମୋ କୋଚ୍ମାନଙ୍କୁ, ତାଙ୍କେ ମୋତେ ବହୁତ ସପୋର୍ଟ କଲେ ଆଉ ଏ ପୋଜିସନ୍ରେ ପହଞ୍ଚିବା ମୁଁ ମୋ ପ୍ୟାରେଣ୍ଟସ୍ ଆଉ କୋଚ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଫାଇନାଲରେ କାହା ସହିତ ଲଢ଼େଇ ଥିଲା?
ଫାଇନାଲରେ ମୋର ହରିୟାଣା ସହିତ ହେଇଥିଲା। ତାଇରେ ମୁଁ ମୋ ଓପୋନେଣ୍ଟକୁ ହରେଇକି ମୁଁ ଗୋଲ୍ଡ ଆଚିଭ୍ କଲି। ମୋତେ ଫାଇନାଲରେ ଲାଗିଲା କି ମୋର ହେଇପାରିବନି, ବଟ୍ ଲାଷ୍ଟ ମୋମେଣ୍ଟରେ ମୋର ହେଇଗଲା।
ଆପଣ
ଜଣ ଯାଇଥିଲେ, ସେମାନଙ୍କୁ ମୋତେ ଗୋଲ୍ଡ ମିଳିଲା, ଆଉ ଗୋଟେ ଜଣ ବ୍ରୋଞ୍ଜ ମିଳିଲା, ଆଉ ଗୋଟେ ଜଣ ସିଲଭର ମିଳିଲା।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆପଣ ସକ୍ସେସ୍ ହେଲେ ଶ୍ରେୟ କାହାକୁ ଦେବେ?
ମୁଁ ମୋ ପ୍ୟାରେଣ୍ଟସ୍କୁ ଫାର୍ଷ୍ଟ ଦେବି, ତାପରେ କୋଚ୍ମାନଙ୍କୁ ଦେବି। ସେମାନଙ୍କୁ କହିବାକୁ ଚାହୁଁଛି, ଏଇ ଗେମ୍ରେ ପାର୍ଟିସିପେଟ୍ କରନ୍ତୁ। ଆର ଯେଉଁ ଯେତିକି ଅପରଚ୍ୟୁନିଟି, ଯେତିକି ସକ୍ସେସ୍ ଅଛି, ସେମାନେ ଟିକେ ଗେନ୍ କରନ୍ତୁ।
ଆମର ଏବେ ଡିସେମ୍ବର 2ରୁ ଯେଉଁ 4-5 ତାରିଖ ଯାଏଁ ଆମର ଯେଉଁ ନ୍ୟାସନାଲ୍ ଡିଏଭି ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲା ଟାଇକୋଣ୍ଡୋର, ଦିଲ୍ଲୀଠାରେ ହେଇଥିଲା। ତ ସେଇଠି ଆମର ପିଲାମାନଙ୍କର ଆଜି ଆଚିଭମେଣ୍ଟ ହେଇଛନ୍ତି, ସେମାନେ ଆଜି ଆସି ପହଞ୍ଚି ଯାଇଛନ୍ତି। ତ ଏଇଥିପାଇଁ ଆମେ ବହୁତ ଖୁସି ଅଛୁ। ସେଥିରେ ଆମର ଯେଉଁ ପାର୍ଟିସିପେଟ୍ କରିଥିଲେ, ଆମ ଏକାଡେମୀ ତରଫରୁ, ଯେଉଁ ଆସୋସିଏସନ୍ ତରଫରୁ ଗୋଟେ ଗୋଲ୍ଡ, ଦୁଇଟା ସିଲଭର ଆଉ ଗୋଟେ ବ୍ରୋଞ୍ଜ ମେଡ଼ାଲ୍ ଆଚିଭ୍ ହେଇଛି। ତ ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ପିଲାମାନେ ଆଜି ଆସିକି ପହଞ୍ଚି ଯାଇଛନ୍ତି, ତ ସେମାନେ ଖୁସି ଅଛନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି। ଆଉ ଏଥିରେ ସ୍ପେଶାଲି ମୁଁ ଧନ୍ୟବାଦ ଜଣାଉଛି ପ୍ୟାରେଣ୍ଟସ୍ ମାନେ ଆଉ ସ୍ପେଶାଲି ସ୍କୁଲ, ଡିଏଭି ସ୍କୁଲ ତରଫରୁ ତାଙ୍କୁ ସପୋର୍ଟ ମିଳୁଛି। ଆଉ ପିଲାମାନଙ୍କ ପରିଶ୍ରମ ଥିଲା କି ସେମାନେ ଯେମିତି ହେଲେ ଆମର ଆଶା ଥିଲା ସେମାନେ ପାଇବେ ବୋଲି ମେଡ଼ାଲ। ତ ଆମେ ଚାହୁଁଛୁ କି ପିଲାମାନେ ଏଭଳିଆ ଆଚିଭମେଣ୍ଟ ଆଣନ୍ତୁ, ଆମର ଗଞ୍ଜାମର ନାଁ ରଖନ୍ତୁ।
ସଫଳତା ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ତ ମୁଁ ପ୍ରଥମେ ମୁଖ୍ୟ କରି ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଦେବି କି ସେମାନେ କଷ୍ଟ କରିକି ସକାଳ ସନ୍ଧ୍ୟା ଏଇଭଳିଆ କେଉଁ ଭଳିଆ ଦିନ ହେଲେ ମଧ୍ୟ, ଛୁଟି ହଉ, ଏକ୍ଜାମ୍ ହଉ, ପିଲାମାନଙ୍କୁ ନେଇକି ଆସୁଛନ୍ତି ଆଉ ପିଲାମାନଙ୍କୁ ପ୍ରାକ୍ଟିସ୍ କରାଉଛନ୍ତି। ତ ପ୍ରଥମେ ଆମେ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ଆଉ ତାପରେ ସ୍କୁଲମାନଙ୍କୁ ମଧ୍ୟ ଦେବୁ।
କେତେ ଜଣ ଯାଇଥିଲେ?
ଆଉ ନୋ ଡାଉଟ୍ କୋଚ୍ ମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି ଆପଣ।
କେତେ ଜଣ ଯାଇଥିଲେ?
ଆମର ଆସୋସିଏସନ୍ ତରଫରୁ ଛଅ ଜଣ ଯାଇଥିଲେ ପିଲା, ସେଥିରୁ ଚାରିଟା ଆଚିଭମେଣ୍ଟ ହେଇଛି। ତ ଏଇଥିପାଇଁ ଆମେ ଭଲ ରେଜଲ୍ଟ ଅଛି।
ଆଗକୁ କ'ଣ ଏମ୍ ଅଛି ଯିବା ପାଇଁ?
ଆମକୁ ଆଗକୁ ଏମ୍ ଅଛି ପିଲାମାନଙ୍କର ଏବେ ଆଗକୁ ଅପକମିଂ କାଲକାଟାରେ ଗୋଟେ ନ୍ୟାସନାଲ୍ ଅଛି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ମଧ୍ୟ ଅଛି। ସେଥିରେ ଆମ ପିଲାମାନେ ପାର୍ଟିସିପେଟ୍ କରିବେ ଆଉ ସେଥିରେ ମଧ୍ୟ ଭଲ ଆଚିଭମେଣ୍ଟ କରିବେ ବୋଲି ଆଶା ଅଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।